Friends, good morning. आज हम जाने वाले हैं क्रिकेट देखने के लिए, तो चलो चलते हैं क्रिकेट देखने के लिए। चलो उधर हम तुमको सब कुछ दिखाएंगे, कौन सा मैच हो रहा है, कौन सा टीम आया है। चलो चल के दिखाते हैं। आज का फाइनल मैच जोसिंगा वर्सेस फायर किंग हमारा गांव के पास हो रहा है क्रिकेट मैच, तो हम देखने के लिए जाएंगे अभी। चलो चलते हैं क्रिकेट मैच देखने के लिए। तो गाइस, तुम देख सकते हो हम क्रिकेट देखने के लिए आ चुके हैं। यहाँ पे हम थोड़ा देरी से आए, यहाँ पे क्रिकेट स्टार्ट हो चुका है। चलो देरी ना करके देखते हैं क्रिकेट मैच।
ପାଟି କରନା, ତୋ କାମ ତୁ କର।
ପରବର୍ତ୍ତୀ ବଲ୍ ସିଲୁ, ସାମ୍ନାରେ ମନୋଜ। ଓହୋ ହୋ ହୋ, ଦୁଇ ଦୁଇଟି ବାଉଣ୍ଡ୍ରି ଖାଇସାରିଲା ପରେ ପୁଣି ବ୍ୟାକ୍ କଲେ ବୋଲର ସିଲୁ। ଲାଗୁଛି ଡ୍ରେସିଂ ରୁମରୁ ସେଟିଂ ହେଇ ଆସିଛନ୍ତି ମନୋଜ। ପରବର୍ତ୍ତୀ ବଲ୍। ଓହୋ, ପୁଣି ଏକ ଲମ୍ବା ହିଟ୍ ଅଞ୍ଚଳରେ ବଲ୍ ଦେଖିବା ଏବଂ ସୁନ୍ଦର ଛକା ମଧ୍ୟ। ପୁରା କନଫିଡେନ୍ସରେ ଡ୍ରେସିଂ ରୁମରୁ ସେଟିଂ ହେଲା ଆସିଲା ଭଳିଆ ଲାଗୁଛି ମନୋଜ। କେବଳ ବାଉଣ୍ଡ୍ରି ସହିତ ଡିଲ୍। ଏ ଛକା ସାଥିରେ ଦଳୀୟ ସ୍କୋର ଜବରଦସ୍ତ 16ରେ, ନିଜେ ମଧ୍ୟ 16ରେ। ମାତ୍ର ଚାରୋଟି ବଲ୍ ଇନିଂସରେ ଡେଲିଭରି ହେଉଛି, ଚାରୋଟି ବଲରେ ତିନୋଟି ବାଉଣ୍ଡ୍ରି। ଦେଖିବା ପରବର୍ତ୍ତୀ ବଲ୍। ଓହୋ, ପୁଣି ଏକ ଘୁରେଇବା ପାଇଁ ଚେଷ୍ଟା କରିଥିଲେ, ବ୍ୟାଟ୍ ବଲର ସଂଯୋଗ ନାହିଁ। ଡଟ୍ ବଲ୍। ଶେଷ ବଲରେ ସିଲୁ ସାମ୍ନା କରିବେ ଧୁଆନ୍ଧାର ମନୋଜକୁ। ରିଭର୍ସ ଖେଳିବା ପାଇଁ ଚେଷ୍ଟା କରିଥିଲେ, ବ୍ୟାଟ୍ ବଲର ସଂଯୋଗ ନାହିଁ। ଏଥିରେ ପ୍ରଥମ ଓଭର ପରିସମାପ୍ତି। ବୁଝିଗଲି। ଦ୍ୱିତୀୟ ଓଭର ପରିସମାପ୍ତି। ଦଳୀୟ ସ୍କୋର ଯାଇ ପହଞ୍ଚିଲା 25ରେ। ମୂଲ୍ୟବାନ 3 ମିନିଟ୍ ଗଡ଼ାଇ। କରେଣ୍ଟ ନଥିବାରୁ ଆମେ ଆପଣଙ୍କୁ ଶୁଣେଇ ପାରୁନଥିଲୁ, ସେଥିପାଇଁ ସରି। କଣ୍ଟିନ୍ୟୁ ବୋଲର ସିଲୁ ଘୁରେଇ ମାରିଛନ୍ତି ଗ୍ୟାପ୍ ଅଞ୍ଚଳରେ। ଓହୋ, ଡିଫିକଲ୍ଟ ଥିଲା। ଚୌକା। ହାଇ ପେସ୍ ଥିଲା, ତଥାପି ଡିଫିକଲ୍ଟ ଥିଲା।
ଜାଣିବ ଢେର ଦିନ ଖେଳିନି।
ଚାଲ ହାତ ମାରିବା ତାହେଲେ। ଓଇ, ପାଟି କାହିଁ କରୁଛୁ? ଜାଣିବନି।
ସାମ୍ନାକୁ ଯିବା ତାହେଲେ, ସେଇଠି ଏପଟିକି ମାରୁନାହାନ୍ତି।
ମାରି ଏପଟିଆ।
ଦୁଇ ଲୋକାଲ ପ୍ଲେୟାର ଏ ପିଚ୍ ପାଇଁ ପୁରୁଣା ହିମାଂଶୁ, ସାମ୍ନାରେ ସଞ୍ଜୟ।
ଏଟା ହେଲା ବିଲବାଡ଼ି ମୋବାଇଲଟା ବୁଲି ଏଣୁ ତେଣୁ ବୁଲୁଛୁ।
ପ୍ରଥମ ବଲଟି ଘୁରେଇ ମାରିଛନ୍ତି। ଓହୋ ହୋ, ସ୍କୋୟାର ଲେଗ ଅଞ୍ଚଳରେ ସାମାନ୍ୟ ମିସଫିଲ୍ଡ ମାନସ ପଣ୍ଡା ଏବଂ ସୁନ୍ଦର ଚୌକା ମଧ୍ୟ। ପ୍ରଥମ ବଲରେ ଲମ୍ବା ହିଟ୍ ଥିଲା, ସ୍କୋୟାର ଲେଗ ଅଞ୍ଚଳରେ ସାମାନ୍ୟ ମିସଫିଲ୍ଡ ମାନସଙ୍କ ଦ୍ୱାରା, ଲୋକାଲ ବୟ ମାନସଙ୍କ ଦ୍ୱାରା ଏବଂ ସସାଧ୍ୟ 4 ରନ୍। ଏଇ 4 ରନ୍ ସହିତ ନିଜର ଖାତା ଖୋଲିଲେ, ଦଳ ପାଇଁ ମଧ୍ୟ ଖାତା ଖୋଲିଲେ ସଞ୍ଜୟ। ବହୁ ରେକର୍ଡ ଅଛି ସଞ୍ଜୟଙ୍କର ଏ ପିଚରେ।
କିଏ?
ଏକାକୀ 2021ରେ ନିଜ ଟିମକୁ ସେମିଫାଇନାଲ ପର୍ଯ୍ୟନ୍ତ ପହଞ୍ଚିଥିଲେ ଏକାକୀ। ଦେଖିବା ସମ୍ପୂର୍ଣ୍ଣ ଫ୍ରଣ୍ଟ ଫୁଟରେ। ପରବର୍ତ୍ତୀ ବଲରେ ହିମାଂଶୁ, ସାମ୍ନାରେ ସଞ୍ଜୟ।
ହେଇ ଗୁଦୁଡ଼ିଆ ଗୁଦୁଡ଼ିଆ ବାଡ଼େଇ ଦବୁ କହୁଛି।
ଘୁରେଇ ମାରିଛନ୍ତି, ସିଧା ସ୍କୋୟାର ଏବଂ ସୁନ୍ଦର ଛକା ମଧ୍ୟ। ବଲର ଦ୍ୱିତୀୟ ବଲକୁ ପାୱାର ହିଟ୍, ହୱାଇ ଫାୟାର ଏବଂ ସୁନ୍ଦର ଛକା ମଧ୍ୟ।
ସେ ଗୁଦୁଡ଼ିଆ ଟୋକାଟେ ବାଡ଼େଇ ଦବୁ।
ବ୍ୟାକ୍ ଟୁ ବ୍ୟାକ୍ ବାଉଣ୍ଡ୍ରି। ବଲର ପ୍ରଥମ ବଲକୁ, ଇନିଂସର ପ୍ରଥମ ବଲକୁ ସୁନ୍ଦର ଚୌକା, ଇନିଂସର ଦ୍ୱିତୀୟ ବଲକୁ ମଧ୍ୟ ସୁନ୍ଦର ଛକା।
ପ୍ଲାଷ୍ଟିକ ବଲ ବାଡ଼େଇଲା ସେମିତି ବାଡ଼େଇଲା ଗୋଟେ ପ୍ଲାଷ୍ଟିକ ବଲ।
ଆମେ ମଧ୍ୟ ଦେଖିଥିଲୁ ସଞ୍ଜୟଙ୍କ ବ୍ୟାଟରେ ବହୁତ ଧୁଆଁଧାର ବ୍ୟାଟିଂ। 2021ରେ ଏକାକୀ ନିଜର ଟିମକୁ ମା ଖରା ଖାଇ ଟିମକୁ ଏକାକୀ ସେମିଫାଇନାଲ ପର୍ଯ୍ୟନ୍ତ ପହଞ୍ଚେଇଥିଲେ।
ହେଇଲୋ।
ସାମାନ୍ୟ ବ୍ୟାକଫୁଟରେ ଥିଲେ।
ହେଇବେ ତ ଭଲ ରନ୍ କରିଦେଲା ବେ।
तो देख सकते हैं, यहाँ पे काफ़ी सारे आदमी आए हैं। बहुत पब्लिक बढ़ते जाते हैं, बढ़ते जा रहे हैं।
नहीं था सुबह कोई।
सुबह कोई नहीं था, पूरी ग्राउंड में भर चुके हैं सारे आदमी। देख सकते हो, यहाँ पे दो चार दुकान भी बसे हुए हैं। सारे आदमी आ चुके हैं।
देख लीजिए पूरा चारों तरफ।
चारों तरफ देखिए।
खचाखच भरा हुआ है।
खचाखच भरा हुए हैं। बहुत अच्छा तरीके से मैच होने वाला है। देख सकते हो, इस तरफ भी एक दुकान है। आप लोग देखिए, आप देखते रहिए वीडियो को।
रहिए।
वीडियो को बिल्कुल भी स्किप ना करके अच्छे से देखिए, मनोरंजन करिए।
ଲୋକ ଚଲଉଥିଲେ, ଲୋକ ଚଲେଇକି ଆଇଲେ।
କିନ୍ତୁ ଆପଣ ଇନଡିସିପ୍ଲିନ ହେବା ପାଇଁ ଚେଷ୍ଟା କରନ୍ତୁନି। ପ୍ରଥମେ ଦୁଇ ଦଳର ଅଧିନାୟକ ମଧ୍ୟ ୱିକେଟ। ଯଦି ଓଭର ମଝିରେ ପଶିବା ପାଇଁ ଚାହୁଁଛନ୍ତି, କ୍ୟାପ୍ଟେନ ହିଁ ପଶିପାରିବେ। ଯଦି କିଛି ତ୍ରୁଟି ଥାଏ, କ୍ୟାପ୍ଟେନ ବଦଳରେ କୌଣସି ପ୍ଲେୟାର ପଶିପାରିବେ ନାହିଁ। ସେକେଣ୍ଡ ଥିଙ୍ଗ, ଯଦି ଡ୍ରିଙ୍କ୍ସ ପଶୁଛନ୍ତି, ମନା ନାହିଁ। ଅମ୍ପାୟାରଙ୍କ ପରମିଶନରେ ଆପଣ
ତାପରେ ଇଏ ପାଗଳା ହେଇଛି, ମଣିଷକୁ ବାଡ଼ିଏ, ସେ ବାଡ଼ିଏ, ମଣିଷକୁ ବାଡ଼ିଏ।
ଏପଟେ ମଧ୍ୟ ଏକ ରନ୍ ଆଉଟର ମୌକା ଥିଲା, ହାଫ୍ ଚାନ୍ସ ଥିଲା, ଫୁଲ୍ ଚାନ୍ସ ଥିଲା, ହାଫ୍ ଚାନ୍ସ ଥିଲା। ହାଫ୍ ଚାନ୍ସକୁ ରିସ୍କ ନେବାକୁ ପଡ଼ିବ, ହାଫ୍ ଚାନ୍ସକୁ ଫୁଲ୍ ଚାନ୍ସରେ ବନେଇବାକୁ ପଡ଼ିବ, କାହିଁକି ନା ଏ ମ୍ୟାଚଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି, ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଏ ମ୍ୟାଚରେ ଯିଏ ବି ଜିତିବ, ଡାଇରେକ୍ଟ
ପାଖକୁ ଯାଉନ ଟିକେ, ଭଲ ଦେଖାହବ।
ସେ ପୁଣି ଟ୍ରଫିଙ୍କ ସହିତ।
ଭିଡ଼ିଓ କରନ୍ତୁ, ଦେଖାହବ।
ବ୍ୟକ୍ତିଗତ ପ୍ରଥମ ଓଭର ନେଇ, ଦଳର ପଞ୍ଚମ ଓଭର ନେଇ ବିଶ୍ୱ ସାମ୍ନାରେ ବଂଶୀ। ପୁଣି ଏକ ଘୁରେଇ ମାରିବା ପାଇଁ ଚେଷ୍ଟା କରିଥିଲେ, ବ୍ୟାଟ୍ ବଲର ସଂଯୋଗ ନାହିଁ। ଅତି କଞ୍ଜୁସ ବୋଲିଂର ନମୁନା ଦେଖାଇଛନ୍ତି ଯଦି ପାନପତ୍ର ବୋଲର ମାନେ। ପାୱାର ପ୍ଲେ ଥିଲା, ପାୱାର ପ୍ଲେ ବି ରନ୍ ଦେଇନଥିଲେ। ପାୱାର ପ୍ଲେ ସରିଲା ପରେ ମଧ୍ୟ ଘୁରେଇ ମାଧ୍ୟମରେ ଦେଖିବା, ଫିଲ୍ଡର ମୌଜୁଦ, ସସାଧ୍ୟ ଫିଲ୍ଡିଂ ବାଉଣ୍ଡରୀ ଚାଲିଲେ ଏବଂ ସସାଧ୍ୟ ସିଙ୍ଗଲ ମଧ୍ୟ। ଏଇ ସିଙ୍ଗଲ ସହିତ
ଅନ୍ୟାୟ କଥା ଗୁଡ଼ା।
ପରବର୍ତ୍ତୀ ବଲ୍।
ମାରି ଖେଳ, ମାରି ଖେଳ। ଆହା।
ପୁଣି ଏକ ଡଟ୍ ବଲ୍।
ଆହା, ଖାଇ ପାଇଲେ, ଭାତ ଉପରେ ପଡିଗଲା ରେ ଏଟା।
ଏଇ ଛକା
ତା ପତ୍ର ପତ୍ର ନଷ୍ଟ ହେଇଗଲା, ଗଲା ରେ।
ସରି, 126ରେ, 126, 126। ବ୍ୟକ୍ତିଗତ 42 ରନ୍ ଅପରାଜିତ। ବଡ ମ୍ୟାଚ୍, ବଡ ପ୍ଲେୟାର, ବଡ ପାଳିର ଆବଶ୍ୟକତା ଥିଲା, ତାହା ମଧ୍ୟ କରି ଦେଖାଇଛନ୍ତି ହେମନ୍ତ। ବ୍ୟକ୍ତିଗତ 42 ରନ୍ ଅପରାଜିତ। ଦେଖିବା ପରବର୍ତ୍ତୀ ବଲ୍।
ଲଗା, ଲଗା।
ବ୍ୟାକ୍ ଟୁ ବ୍ୟାକ୍ ବାଉଣ୍ଡ୍ରି। ପ୍ରଥମେ ମିଳିଥିଲା ଚୌକା, ଏ ବଲରେ ମିଳିଲା ଛକା।
40 ହେଇଗଲା ତାର।
ପରବର୍ତ୍ତୀ ବଲ୍।
ଲଗା।
ପୁଣି ଏକ ଲମ୍ବା ହିଟ୍ ମାରିବା ପାଇଁ ଚେଷ୍ଟା କରିଥିଲେ, ବ୍ୟାଟ୍ ବଲର ସଠିକ କନେକ୍ସନ ନାହିଁ। ସତ୍ୟ ସିଙ୍ଗଲ ମଧ୍ୟ। ଏଇ ସିଙ୍ଗଲ ସାଥରେ ଦଳୀୟ ସ୍କୋର 50। ସାମ୍ନାରେ ହେମନ୍ତ, ସେପଟେ ମଧ୍ୟ କିପର ସମ୍ପୂର୍ଣ୍ଣ ଆଗରେ।
ବାବା, ଏକଦମ ବଢିଆ।
ଏବଂ ହାଇ ଆଣ୍ଡ ହ୍ୟାଣ୍ଡସମ୍ ସିକ୍ସ ମଧ୍ୟ। ଦଳକୁ ଆବଶ୍ୟକତା ଥିଲା ବାଉଣ୍ଡ୍ରି, ବାଉଣ୍ଡ୍ରି ମିଳିଲା ମ୍ୟାକ୍ସିମମ୍ ଆକାରରେ। ଘୁରେ ମାଧ୍ୟମ ଦେଖିବା, ସୁସଜ୍ଜ ଫିଲ୍ଡିଂ ମଧ୍ୟ। ଏଥିରେ ତ ସିଙ୍ଗଲ ସାଥରେ ଅର୍ଦ୍ଧଶତକ ପୂରଣ ହେମନ୍ତ ବ୍ୟାଟରୁ। ଟୁର୍ଣ୍ଣାମେଣ୍ଟ ତରଫରୁ କଂଗ୍ରାଚୁଲେସନ।
ଚାଲା ଚାଲା।
ବଡ଼ ମ୍ୟାଚ୍ ଥିଲା, ବଡ଼ ପ୍ଲେୟାର, ବଡ଼ ପାଳି ମଧ୍ୟ। ଅର୍ଦ୍ଧଶତକ ହେମନ୍ତ ବ୍ୟାଟରୁ। ଏଥିରେ ତ 14ତମ ଓଭର ପରିସମାପ୍ତି। 14ତମ ଓଭର ପରିସମାପ୍ତି ସୁଦ୍ଧା ଦଳୀୟ ସ୍କୋର ଯାଏ। ଜ୍ୟୋତି ଭାଇ, ଜ୍ୟୋତି ଭାଇ।
ତାଙ୍କୁ ପାଞ୍ଚଟି ନିଅନ୍ତୁ। ବର୍ତ୍ତମାନ ଆମ ଗହଣରେ ଆସି ଉପସ୍ଥିତ ହୋଇସାରିଲେଣି ଆଜିର ମୁଖ୍ୟ ଅତିଥି, ଏ ଉଦଯାପନୀ ଉତ୍ସବର ମୁଖ୍ୟ ଅତିଥି ଜଣେ ରାଜନେତା, ସମାଜସେବୀ ଅଶୋକ ଦାସ ମହୋଦୟ ଉପସ୍ଥିତ ହୋଇସାରିଲେଣି। ତାଙ୍କୁ ଏ ଟୁର୍ଣ୍ଣାମେଣ୍ଟ ତରଫରୁ କଂଗ୍ରାଚୁଲେସନ, ବହୁତ ବହୁତ ଧନ୍ୟବାଦ। ସଦସ୍ୟ ଭାଇମାନଙ୍କୁ ଅନୁରୋଧ କରିବି, ଜୋରଦାର କରତାଳି ସହିତ ସ୍ୱାଗତ କରିନିଅନ୍ତୁ। ଦର୍ଶକମାନଙ୍କୁ ମଧ୍ୟ ଅନୁରୋଧ, ମୁଖ୍ୟ ଅତିଥି ମହୋଦୟଙ୍କୁ ଜୋରଦାର କରତାଳି ସ୍ୱାଗତ କରନ୍ତୁ। ବର୍ତ୍ତମାନ ଅତିଥି ମହୋଦୟ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ। ଯୋଉ ଦୁଇ ଭାଇଙ୍କ ନାଁରେ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉଛି, ସେଇ ଦୁଇ ଭାଇଙ୍କୁ ଅତିଥି ମହୋଦୟ ବର୍ତ୍ତମାନ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ। ବର୍ତ୍ତମାନ ଅତିଥି ମହୋଦୟଙ୍କୁ ଅନୁରୋଧ କରିବି, ସଭା ଉପରକୁ ଯିବେ ଏବଂ ଆସନ ଗ୍ରହଣ କରିବେ। ଏଥିସହିତ କ୍ୟାପ୍ଟେନଙ୍କ ପାରି ହେଇଛି। ସାମ୍ନାରେ।
बहुत मज़ा आएगा। वीडियो को लाइक, सब्सक्राइब, चैनल को बेल आइकन दबा देना, सब्सक्राइब। हम रोज़ रोज़ ऐसे वीडियो डालते रहेंगे। हमारे चैनल को बेल आइकन दबा देना, जितने भी वीडियो नोटिफिकेशन आपके पास पहले पहुंच जाएगा। आप बेल आइकन दबाने के लिए मत भूलना।